ତାର ନାଁ ହେଲା ସୁଦର୍ଶନ ନାୟକ, ଯିଏ ସଂଜ୍ଞା ପରିବର୍ତ୍ତନ କରି ପଟ୍ଟନାୟକ ହେଇ ବିଗତ ସରକାରରେ ବ୍ୟାପକ ହରଲୁଟ କରିଛି। ତୁ ହେଉଛୁ ବାଲୁକା କଳା। ବାଲୁକା କଳା ଓଡ଼ିଆ ଆମର ଭାରତବର୍ଷରେ କୌଣସି ଟପିକ୍ ହିସାବରେ ବହିରେ ସ୍ଥାନିତ ନାହିଁ। ତମେ ଦୁଇଟା ଟର୍ମ ରହିଲ ଲଳିତ କଳା ଏକାଡେମୀରେ, କେଉଁ ହିସାବରେ ରହିଲ? ମୁଁ ଦିଲ୍ଲୀପ ଆଲି, ସଂସ୍କୃତିର ସମ୍ପାଦକ। ସୁଦର୍ଶନ ପଟ୍ଟନାୟକ ଏ ଯେଉଁ ବାଲୁକା ଶିଳ୍ପୀ, ଏ 2 ଦିନ ତଳେ କହିଲେ ଯେଉଁ ଚାବି, ଶ୍ରୀମନ୍ଦିରର ପ୍ରଶାସନର ଯେଉଁ ଚାବି ହଜିଛି, ତାକୁ CBI ତଦନ୍ତ କରା। ରତ୍ନଭଣ୍ଡାରରେ ଅନେକ ଜିନିଷ ଚୋରି ହେଇଛି। ଯେଉଁ ରତ୍ନଭଣ୍ଡାରର ପାଇଁ ସ୍ୱତନ୍ତ୍ର ଭାବେ ବିଶ୍ୱନାଥ ରଥ ତାର ଚେୟାରମ୍ୟାନସିପ୍ରେ କାର୍ଯ୍ୟ କରୁଛନ୍ତି। ସିଏ ଯେ ୱାନ୍ ଅଫ୍ the member Srimandir ପ୍ରଶାସନ ମଧ୍ୟ ତା ପୂର୍ବରୁ ସି ମେମ୍ବର ଥିଲା। କେବେ ବି ସେ କୋଶ୍ଚିନ୍ କରିନାହିଁ ଏଠି ରତ୍ନଭଣ୍ଡାର ଖୋଲାଯାଉ, କେବେ ବି କରିନାହିଁ। ଗୋଟେ ସରକାର ଯେତେବେଳେ ନୂଆ ସରକାର ଆସିଲା, ତା ନିଜର ଅପାରଗତାଟାକୁ କେଉଁଠି ରାଜ୍ୟ ଲଳିତ କଳା ଏକାଡେମୀରେ ଦୁଇଟା ଟର୍ମ, ମାନେ ଦୁଇଟା ଟର୍ମ ସଭାପତି ରହି ଲକ୍ଷ ଲକ୍ଷ ଟଙ୍କା ସେଠି ଆତ୍ମସାତ ହୋଇଥିବା ଅଭିଯୋଗ ହେଉଛି। ସେ ଅଭିଯୋଗର ବିଧିବଦ୍ଧ ଭାବରେ ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ ଜରିଆରେ ଅନୁଦାନ ହେବା ଦରକାର। ଆଉ କେତେ ଟଙ୍କା ହେଇଛି ତାକୁ ଘଣ୍ଟ ଘୋଡ଼େଇବା ପାଇଁ ବାବୁ ବର୍ତ୍ତମାନ ମନ୍ଦିର ପ୍ରଶାସନରେ ଏଇ ପ୍ରକାର ହେଇଛି ବୋଲି ଯେଉଁମାନେ ଚେୟାରମ୍ୟାନ୍, ପୁରୀ ରାଜା ହେଲେ ଶ୍ରୀମନ୍ଦିର ପ୍ରଶାସନ ଚେୟାରମ୍ୟାନ୍, ସିଏ କିଛି କହୁନାହାନ୍ତି, ବିଶ୍ୱନାଥ ରଥ କିଛି କହୁନାହାନ୍ତି। ଇଏ ଗୋଟେ ରତ୍ନଭଣ୍ଡାରରେ ଚାବି ଇଏ ହେବ, ହଜିଯାଇଛି, ଚୋରି ହେଇଯାଇଛି, ମାନେ ଇଏ ବି ନିଜ ନାଁଟାକୁ ତାର ନାଁ ହେଲା ସୁଦର୍ଶନ ନାୟକ, ଯିଏ ସଂଜ୍ଞା ପରିବର୍ତ୍ତନ କରି ପଟ୍ଟନାୟକ ହେଇ ବିଗତ ସରକାରରେ ବ୍ୟାପକ ହରଲୁଟ କରିଛି। ମାନେ ହରଲୁଟ ମାନେ ଅର୍ଥ ବ୍ୟାପକ ଟଙ୍କା ତା ସମୟରେ ଖର୍ଚ୍ଚ ହେଇଛି, ଆଉ ସେ ଖର୍ଚ୍ଚଟାକୁ ସଦୁପଯୋଗ ଭାବେ ହେଇଛି କି ନାହିଁ ତାହା ସରକାର ଅନୁଧ୍ୟାନ କରିବା ଦରକାର ସ୍ୱତନ୍ତ୍ର ଅଡ଼ିଟ୍ ଜରିଆରେ। କୋଭିଡ଼ ପିରିୟଡ଼ରେ ସମସ୍ତେ ଘରେ ଶୋଉଥିଲା ବେଳେ ସେ ନିଜେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆର୍ଟିଷ୍ଟକୁ ଅନଲାଇନରେ ଗୋଟେ ସେବା ଯୋଗାଇ ଦେବା ଠିକ୍ ଅଛି, ପଇସା ସେମାନେ କିଛି ପାଇଲେ। ଆଉ ଦ୍ୱିତୀୟରେ ଏ ଯେଉଁ ପୁରସ୍କାର ପଦ୍ଧତି ତାଙ୍କର ଲଳିତ କଳା ଏକାଡେମୀର ତା ସମୟରେ ଯେତିକି ପୁରସ୍କାର ହେଇଛି ସେ ପୁରସ୍କାର ମଧ୍ୟ ଘୋଟଲା ହେଇଛି। ଶନିବାର ପୁରସ୍କାର କରିଦେଇକି ସେଇଦିନ ଦିଆଇଦେଲେ, କାରଣ ସୋମବାରକୁ କାଳେ ହାଇକୋର୍ଟରେ କିଏ ତାଙ୍କ ବିରୁଦ୍ଧରେ କେସ୍ କରିବ, ସେଥିପାଇଁ ସେ କ'ଣ କରେ ତରବରିଆ ଭାବରେ ରାଜ୍ୟସ୍ତରୀୟ ପୁରସ୍କାରକୁ ଗୋଟେ ସଂକୁଚିତ ଭାବରେ ସଂସ୍କୃତି ଭବନର ଗୋଟେ ହଲ୍ ଭିତରେ ପ୍ରେକ୍ଷାଳୟ ଭିତରେ ଚୋରା ନୁଚାରେ ପୁରସ୍କାର କ'ଣ ହୁଏ? ପୁରସ୍କାର ଯଦି ପରିଷ୍କାର ଥିବ, ଚୋରା ନୁଚାରେ କ'ଣ କରିବାର ଆବଶ୍ୟକତା ଅଛି? ସିଧାସଳଖ ତ ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ ରବୀନ୍ଦ୍ର ମଣ୍ଡପ ଅଛି, ତାଙ୍କରି ଡିପାର୍ଟମେଣ୍ଟର ମଣ୍ଡପ, ତୁମେ ସେଠି କରିଦେଇପାରିବ। ଆଉ ଚୋରା ଲୁଚାରେ କେବଳ ଯେଉଁମାନେ ପୁରସ୍କୃତ ହେଉଛନ୍ତି ତାଙ୍କୁ ଡାକି ତରବରିଆ ଭାବେ କୌଣସି ପ୍ରେସ୍ ସେ ସାହସ ମାନେ ପୂର୍ବ ସରକାରର ସାହସରେ।
କାହା ସାହସରେ ସେ କରୁଛନ୍ତି?
ସେତେବେଳେ ସଂସ୍କୃତି ବିଭାଗର ମାନେ ପରାମର୍ଶଦାତା ଥିଲେ ଆର୍ ବାଲକୃଷ୍ଣ। ଆର୍ ବାଲକୃଷ୍ଣ ତାକୁ ବହୁତ ସାହାଯ୍ୟ କରିଛନ୍ତି। ମଝିରେ କ'ଣ କଲେ, ସେ ଗୋଟେ ଭ୍ରାମ୍ୟମାଣ କଲେ, ପ୍ରତି ଜିଲ୍ଲାରେ ଗୋଟେ ଭ୍ରାମ୍ୟମାଣ ଆର୍ଟ କ୍ୟାମ୍ପ କରେଇଲେ, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଘୋଟଲା ହେଇଛି। ୟାକୁ ବିଧିବଦ୍ଧ ଭାବେ ତଦନ୍ତ ହେବା ଦରକାର। ଆଉ ଇଏ ତ କେବଳ ସଭାପତିର କାମ ହେଲା କେବଳ preside over the meeting, daily ଆସିବନି। ଡେଲି ଆସିକି ଇଏ ଯେଉଁ ପଇସା ନେଉଛନ୍ତି, ସେ କାହା ବଳରେ ପଇସା ନେଉଛନ୍ତି, କେଉଁ ହିସାବ, ମାନେ କିଏ ତାଙ୍କୁ ଦାୟିତ୍ୱ ଦେଲା? ତାଙ୍କର ତ ବାଇଲ ଅଛି, ଯେଉଁଦିନ ମିଟିଂ ହେବ ସଭାପତି ସେଇଦିନ ଆସିବେ। ଇଏ ରେଗୁଲାର ଆସୁଥିଲା ସେକ୍ରେଟାରୀ ଚାକିରିଆ ଭଳିଆ ସୁଦର୍ଶନ ପଟ୍ଟନାୟକ। ବର୍ତ୍ତମାନ ଯିଏ ସଂଜ୍ଞା ପରିବର୍ତ୍ତନ କରୁଛି, ନାୟକରୁ ପଟ୍ଟନାୟକ ହେଇଛି, ନିଜର ଏଇଟା ହେଉଛି ଆତ୍ମଛଳନା ଛଡ଼ା କିଛି ନୁହେଁ। ସାହସ ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାର୍ପଟଦାର ଥିଲେ ସେମାନେ ତାକୁ ସାହାଯ୍ୟ ଦେଇଛନ୍ତି। ସେଇଟାକୁ ଘଣ୍ଟ ଘୋଡ଼ିବା ପାଇଁ ବାବୁ ମନ୍ଦିରରେ କିଏ ସୁନା ତ ତୁ ରଖିନଥିଲୁ, ସେଇଟା ମନ୍ଦିରରେ ତୁ ସୁନା ରଖିନଥିଲୁ, କେହି ସୁନା ରଖିନଥିଲେ। ସେତେବେଳେ ରାଜା ରାଜୁଡ଼ା ମାନେ ଯେତେବେଳେ ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ଆଣିକି ତା ଭିତରେ କେହି କାହାର ସୁନା ସେଠି ରଖିନାହାନ୍ତି କି ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ବି ରଖିନାହାନ୍ତି। ଏଇଟା ହେଉଛି ଆନୁଷ୍ଠାନିକ ଭାବେ ରାଜରାଜୁଡ଼ା ମାନେ ସେତେବେଳେ ଆଣିକି ସୁନା ରୂପା ଆଣିକି ଗଛତକ ରହୁଥିଲେ, ସେଥିରୁ ମଧ୍ୟ କିଛି ହଲୁଟ ହେଇଛି। ସେଇ ସମୟରେ ଯେଉଁମାନେ କଳା ପାହାଡ଼ ଆସିଲା ବୋଲି ତାକୁ ଲୁଚେଇ ମାନେ ବିଭିନ୍ନ ଜାଗାରେ ତାଙ୍କୁ ସ୍ଥାନିତ କରାହେଇଛି। ଏଇଟା ହେଉଛି ଗୋଟେ ନିରାଟ ସତ୍ୟ କଥା। ତୁ ହେଉଛୁ ବାଲୁକା କଳା। ବାଲୁକା କଳା ଓଡ଼ିଆ ଆମର ଭାରତବର୍ଷରେ କୌଣସି ଟପିକ୍ ହିସାବରେ ବହିରେ ସ୍ଥାନିତ ନାହିଁ। ତମେ ଦୁଇଟା ଟର୍ମ ରହିଲ ଲଳିତ କଳା ଏକାଡେମୀରେ, କେଉଁ ହିସାବରେ ରହିଲ? ତାର କାର୍ଯ୍ୟଦକ୍ଷତା କ'ଣ? ଏସବୁ ପରିସରକୁ ଯଦି ଆମେ ଆସିବା, ଉଚିତ ତଥ୍ୟ ପାଇପାରିବା। ଆଉ ନିଜର ଅପାରଗତାକୁ ନ ଘୋଡ଼େଇ ସଠିକ୍ ଭାବରେ ଯଦି ୟାକୁ ଅନୁସନ୍ଧାନ ହେବ, ନିରପେକ୍ଷ ଅନୁସନ୍ଧାନ ହେବ, ତାହେଲେ ସୁଦର୍ଶନ ପଟ୍ଟନାୟକ ଅସଲ ମୁଖା ଖୋଲିଯିବ।